ଆଜିଠାରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ବହି ବିକ୍ରି। ତେବେ ଆସନ୍ତା 2 ସପ୍ତାହ ଭିତରେ ସମସ୍ତ ବହି ବିକ୍ରି ଶେଷ ହେବ। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କରୋନା ସଂକ୍ରମିତ ଅଞ୍ଚଳ ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ ବହି ବିକ୍ରି ହେବ ନାହିଁ। କଣ୍ଟେନମେଣ୍ଟ ଆଦେଶ ପ୍ରତ୍ୟାହାର ହେଲା ପରେ ଯାଇ ଉକ୍ତ ଅଞ୍ଚଳରେ ବହି ବିକ୍ରି ହେବ। ବହି ବିକ୍ରି ପାଇଁ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ବିଭାଗର ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର ବେହେରା ଚିଠି ମାଧ୍ୟମରେ ବୋର୍ଡ ସମ୍ପାଦକଙ୍କୁ ଅବଗତ କରାଇଛନ୍ତି। ତେବେ ଗତ ଏପ୍ରିଲ 27ରୁ ବୋର୍ଡର 5ଟି ଜୋନ୍ ଅର୍ଥାତ୍ ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର ଓ ଜୟପୁର ଜୋନ୍କୁ ନବମ ଓ ଦଶମ ଶ୍ରେଣୀର ସମସ୍ତ ବହି ପଠା ହୋଇଥିଲା। ତେବେ ପ୍ରତ୍ୟେକ ଜୋନ୍ରେ ପାଖାପାଖି 3 ଲକ୍ଷ ବହି ଷ୍ଟକ୍ ରହିଥିଲା। କିନ୍ତୁ କୋଭିଡ-19 କଟକଣା ଭିତରେ କେମିତି ବହି ବିକ୍ରି କରାଯିବ, ସେନେଇ ବୋର୍ଡ କର୍ତ୍ତୃପକ୍ଷ ସରକାରଙ୍କୁ ଅନୁମତି ମାଗିଥିଲେ। ସରକାରଙ୍କୁ ଏନେଇ ବୋର୍ଡ ପକ୍ଷରୁ ଗତ 4 ତାରିଖରେ ଚିଠି ଲେଖାଯାଇଥିଲା। ସରକାରଙ୍କ ଅନୁମତି ପ୍ରଦାନରେ ଡେରି କରୁଥିବା ବେଳେ କେତୋଟି ପ୍ରାଇଭେଟ ସଂସ୍ଥା ବହି ବଜାରରେ ବିକ୍ରି ହୋଇଥିଲା। ତେବେ ବିଳମ୍ବରେ ହେଲେ ବି ଆଜି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବହି ବିକ୍ରି କରିବାକୁ ଅନୁମତି ଦିଆଯାଇଛି ବୋଲି ସୂଚନା ପ୍ରକାଶ ପାଇଛି।
ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର